ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ରେସିପିଟା ଆପଣ କଲରାକୁ ଦେଖି ଜାଣିଯାଇଥିବେ। ହଁ, ଆଜିର ରେସିପିଟି କଲରାକୁ ନେଇ। କଲରାର ତ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ବନେଇବି କଲରା ରାଇତା। ଆଉ ସେଇଟା ଆପଣ ଖାଇଲେ ଜମାରୁ ଜାଣିପାରିବେନି ଏଇଟା କଲରା ନା ଆଉ କ'ଣରେ ତିଆରି ହେଇଛି। ଏଇଟା ଯେଉଁମାନେ କଲରା ଖାଇବା ପାଇଁ ପସନ୍ଦ କରୁନଥିବେ, ସେଇମାନଙ୍କୁ ଦେବେ, ତାପରେ ଦେଖିବେ ସେମାନେ ଖାଇକି କ'ଣ କହୁଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଦୁଇଟା କଲରା ନେଇଛି। ଦୁଇଟା କଲରାକୁ ଭଲ ଭାବରେ ଚାଞ୍ଚି ଦେଇ ତାକୁ ଗୋଲ ଗୋଲ କରି କାଟିଦେଲି। ଆଉ ସେଥିରେ ଅଳ୍ପ ଟିକେ ଲୁଣ ଗୋଳେଇ ତାକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିବା ମାନେ ତାର ଯେଉଁ ପିତା ପାଣିଟା ଥିବ, ସେଇଟା ବାହାରିଯିବ ଆଉ ବେଶୀ ପିତା ଲାଗିବନି। ଏବେ ମୋର ଭଜା ହେଇଗଲା। କଲରାଟା ଭଜା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡରରେ ଦେଇଦେବା।
କଲରା, ପିଆଜ, ପିଆଜର ମାତ୍ରା ଟିକେ ଅଧିକ ରଖିଲେ ରାଇତାଟି ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଜିରା ଆଉ ଗୋଟିଏ କଞ୍ଚା ଲଙ୍କା।
ଏତିକି ଦେଇ ଆମେ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଦେଖନ୍ତୁ, ବେଶୀ ପେଷ୍ଟ କରିବେନି, ହାଲକା ଟିକେ ଅଳ୍ପ ପେଷ୍ଟ କରିବେ। ତାପରେ ତ ଭାତ ସାଙ୍ଗରେ ଖାଇବେ, ଜମାରୁ ଜାଣିପାରିବେନି କଲରା ବୋଲି। ଖାଇକି ମୋତେ ନିଶ୍ଚୟ ଜଣେଇବେ କଲରା ଚଟଣିଟି କେମିତି ଲାଗିଲା। ଏଇ ରାଇତାଟିକୁ ଆପଣଙ୍କ ଘରେ ଯଦି ଡାଇବେଟିସ୍ ପେସେଣ୍ଟ କେହି ଥିବେ, ତାକୁ ଆପଣ ଭାତରେ ସବୁଦିନ ଦେବେ। ତାପରେ ଦେଖିବ ତାଙ୍କର ଡାଇବେଟିସ୍ ଛୁମନ୍ତର ହେଇଯିବ।
ଭିଡ଼ିଓଟିକୁ ଦେଖିଦେଇକି ଜମାରୁ ମୁହଁ ମୋଡ଼ି ପଳେଇ ଯିବେନି, ସବସ୍କ୍ରାଇବ୍ ବଟନଟାକୁ ଦବେଇକିନା ଯିବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching.